ଚାହୁଁଛୁ ହଉ ବୋଲି, କିନ୍ତୁ ଆମର ଯେଉଁ ଗୋଟେ ଦାବି ରହିଛି ଯେ ଦିଅଙ୍କ ପରମ୍ପରା ଗୋଟେ କ୍ଷୁଣ୍ଣ ହେଉଛି। ଏ 2015 ମସିହାରୁ ଇଏ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଲଗାତାର ଭାବେ ଚାଲିଛି। ଇଏ ଯାହା ସବୁ କରାଯାଉଛି ଆୟୋଜନ, ଇଏ ଖୁବ୍ ସ୍ୱାଗତ ଯୋଗ୍ୟ, କିନ୍ତୁ ୟା ଭିତରେ ଯାହାକୁ ନେଇକରି ବିଭାଗର ତାର ଗୋଟେ ପରମ୍ପରା ଭାଙ୍ଗୁଛି, ତାକୁ କାହାର ନିଦ ଭାଙ୍ଗୁନି। ନାହିଁ ଦେବୋତ୍ତର କମିଶନର, ନାହିଁ ମନ୍ଦିର ପ୍ରଶାସନ, ନା ଜିଲ୍ଲା ପ୍ରଶାସନ। ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ ସହଯୋଗ କରିବେ ନାହିଁ, ଏଇଟା ଆମେ ଲିଖିତ ଭାବେ ପ୍ରଶାସନକୁ ଆଗରୁ ଜଣାଇ ଦେଇଛୁ, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସମାଧାନ କରାଗଲା ନାହିଁ। କାହିଁକି ସେମାନେ ଏତେ ଅବହେଳିତ ରହୁଛନ୍ତି, କ'ଣ ପାଇଁ କରୁଛନ୍ତି ସେ କଥା? ତାଙ୍କର ଯେଉଁ ବିବାଦ ଅଛି, ସେ ବିବାଦ କ'ଣ ଆଲୋଚନା ମାଧ୍ୟମରେ ଛିଣ୍ଡିବନି? କାହିଁକି ଆଲୋଚନା କରାଯାଉନି? କାହିଁକି ତାଙ୍କୁ ଗୋଟେ ବୁଝାଯାଉନି? ଏଇଟା ଗୋଟେ ଇଏ ଜିନିଷ, ଏଇଟାକୁ ଟିକେ ଗୁରୁତ୍ୱ ନେବା କଥା। ସେ ଯେଉଁ ଆଲୋଚନା, ଇଏ ଧର୍ମକୁ ଆଖିଠାର ଭଳିଆ ସେ ଆଲୋଚନା ହେଉଛି। ଆଲୋଚନା ଯଦି ଆଲୋଚନା କରାଯାଇ ଆଲୋଚନାରେ ଯେଉଁ ଭାଗ ନେବା ଲୋକମାନଙ୍କୁ ଯଦି ଡକାଯାଆନ୍ତା, ତାହେଲେ ହୁଏତ ଆଲୋଚନା ସଫଳ ହୁଅନ୍ତା। ସେ ଆଲୋଚନା କାହାକୁ ଡାକୁଛନ୍ତି, କ'ଣ କରୁଛନ୍ତି, ସେ କ'ଣ ସିଦ୍ଧାନ୍ତ ନେଉଛନ୍ତି, ସେ ଜିଲ୍ଲାପାଳ ଜାଣିଥିବେ। ଜିଲ୍ଲାପାଳ ତ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ, ସେପଟେ କପିଳନାଥଙ୍କ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ। ସେ କ'ଣ ତାଙ୍କର ଆଲୋଚନା କରୁଛନ୍ତି, କ'ଣ ତାଙ୍କ ସିଦ୍ଧାନ୍ତ ନେଇଥିବେ? ଯେ ଠାକୁରଙ୍କର ଜିନିଷଟାକୁ ଯିଏ ସମ୍ଭାଳି ପାରୁନି, ସେ ରାଜ୍ୟବାସୀଙ୍କୁ କ'ଣ ଜଣଉଥିବେ, କ'ଣ ଇଏ କରୁଥିବେ?